ଛତିଶଗଡ଼ରେ ଓଡ଼ିଆ ଶ୍ରମିକ ପରିବାରର ଚାରିଜଣଙ୍କୁ ନିର୍ମମ ହତ୍ୟା। ସ୍ୱାମୀ, ସ୍ତ୍ରୀ, ପୁଅ ଏବଂ ଝିଅଙ୍କୁ ହତ୍ୟା କରି ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ କୁମ୍ଭାରୀ ଏବଂ ଦୁର୍ଗ ଥାନା ପୋଲିସର ତଦନ୍ତ ଜାରି। ସମ୍ପତ୍ତି ବିବାଦକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। ମୃତ ଶ୍ରମିକ ବଲାଙ୍ଗୀର ସିନ୍ଧେକେଲା ଅଞ୍ଚଳର ମୂଳ ବାସିନ୍ଦା। କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀପତ୍ର ଦାଖଲର ଆଜି ଶେଷ ଦିନ। ନାମାଙ୍କନ ଦାଖଲ କଲେ ଶଶି ଥରୁର। ପ୍ରାର୍ଥୀପତ୍ର ଦାଖଲ କରିବେ ରାଜ୍ୟସଭାରେ ବିରୋଧୀ ଦଳ ନେତା ଥିବା ମଲ୍ଲିକାର୍ଜୁନ ଖଡ଼ଗେ। G23 ନେତାଙ୍କ ସମର୍ଥନ। ଓହରିଲେ ଦିଗ୍ବିଜୟ ସିଂ। ଓଲଟପୁର ପୁନର୍ବାସ ଉପଭବନକୁ ଅନ୍ତରାଷ୍ଟ୍ରୀୟ ସ୍ତରର କରିବା ପାଇଁ ପ୍ରୟାସ। ଉଦ୍ଘାଟନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେଣେ ଭଦ୍ରକ ତିହିଡ଼ିରେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। କହିଲେ, ଜଣେ ସମ୍ବେଦନଶୀଳ ବ୍ୟକ୍ତି ଥିଲେ ବିଷ୍ଣୁ ସେଠୀ। ବରମୁଣ୍ଡା ପଡ଼ିଆରେ ବରିଷ୍ଠଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ଲୋକଙ୍କ ପାଖକୁ ଯାଅ, ଏକାଠି ହୋଇ କାମ କରିବା ପାଇଁ ଦେଲେ ପରାମର୍ଶ। ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ପଦଯାତ୍ରା। ଓଲିଉଡରେ ପୁଣି କାଷ୍ଟିଂ କାଉଚ୍। ଅଭିନେତ୍ରୀ କରାଇବା ଆଳରେ ଯୌନ ନିର୍ଯାତନା ଅଭିଯୋଗ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଅଶ୍ଳୀଳ ଦୃଶ୍ୟ ଭାଇରାଲ। ଫଟୋ ଏଡିଟ୍ କରି ବ୍ଲାକମେଲିଂ କରାଯାଉଥିବା କହିଲେ ଅକ୍ଷୟ। ସେପଟେ ଯୁବତୀଙ୍କ ଅଭିଯୋଗ, କରୁଥିଲେ ଯୌନ ଶୋଷଣ। ଏବଂ ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା। ମାସେ ଘୁଞ୍ଚିଲା ଡେଡଲାଇନ୍। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଲା। ଡେଡଲାଇନ୍ ଘୁଞ୍ଚାଇଲା ପରିବହନ ବିଭାଗ। ଅବଧି ବୃଦ୍ଧି ନେଇ କୋର୍ଟକୁ ସରକାରଙ୍କୁ ଅବଗତ କଲା ବିଭାଗ। ଅକ୍ଟୋବର 26ରେ ପରବର୍ତ୍ତୀ ଶୁଣାଣି।